ପିଲାମାନେ, ତୁମମାନଙ୍କୁ ଏଇ ଗଣିତ କ୍ଲାସକୁ ସ୍ୱାଗତ। ଆଜିର ଆମର ବିଷୟ ଅଛି ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାର ପରିଚୟ। ଆଚ୍ଛା, ପ୍ରଥମେ ଆମେ ଜାଣିବା ଦଶମିକ ସଂଖ୍ୟା କ'ଣ। ଆମେ ଗୋଟେ ସଂଖ୍ୟା ନେଲେ 100 ଭାଗରୁ 45 ଭାଗ ମାନେ 45 ବିଭକ୍ତକ 100, ବା ତାକୁ ଦଶମିକରେ ଲେଖନ୍ତି 0.45। 45 କାହିଁକି ପଢ଼ାଯିବ ନା ଦଶମିକ ବିନ୍ଦୁର ପରବର୍ତ୍ତୀ ଯେଉଁ ସଂଖ୍ୟା ସବୁ ଥିବ ତାକୁ ଆମେ 45 ବୋଲି ପଢ଼ିବା ନାହିଁ, 0.45 ବୋଲି ପଢ଼ିବା। ଆମର ସ୍ଥାନୀୟ ମାନ ଦେଇଛି, ସ୍ଥାନୀୟ ମାନ ସାରଣୀ ଯେଉଁ ଗୋଟେ ଦେଇଛି, ସେ ସାରଣୀ ଆମକୁ କେତେକ ଦଶମିକ ସଂଖ୍ୟା ଦେବେ, ସେ ସଂଖ୍ୟା ଗୁଡ଼ିକ ଆମେ ବ୍ୟବହାର କରିବା। ଏଇ ଯେଉଁ 0.45 କୋଉଠି ଲେଖିବା? ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ପାଖରେ ରହିଲା, ଶୂନ ରହିବ, ଦଶମିକ ବିନ୍ଦୁ ରହିଲା, 4 5। ଏଥର ଆମେ ପଢ଼ିଲେ ଆମର କ'ଣ ହେବ? ଆକୁ ଯଦି ଆମେ 0.45କୁ ଆମେ ଯଦି ପଢ଼ିବା ସ୍ଥାନୀୟ ମାନ ଆକାରରେ ବା ଅକ୍ଷରରେ ଆମେ ଯଦି ପଢ଼ିବା, ତାହେଲେ ଆମେ କ'ଣ ପଢ଼ିବା ନା ଶୂନ ଦଶମିକ କ'ଣ ହେବ ନା 4.5 ଶତାଂଶ। ଏଇଟା ହେବ ଆମର ଶୂନ ଦଶମିକ ଆମର ଅଛି। ଏଟାକୁ ଆମେ ଯଦି ସ୍ଥାନୀୟ ମାନ ସାରଣୀ ସ୍ଥାନୀୟ ମାନ ଆକାରରେ ଲେଖିବା, ଆମର ହେବ 4 ଦଶାଂଶ। 4 ଦଶାଂଶ ମାନେ 10 ଭାଗରୁ 4 ଭାଗ। ତାପରେ ଆମର ଅଛି 5 ଶତାଂଶ। 5 ଶତାଂଶ ମାନେ 100 ଭାଗରୁ 5 ଭାଗ। 0.45କୁ ଆମେ ଲେଖିଲେ ଏଇଭଳି ଭାବରେ ଆମେ ଲେଖିବା। ମୁଁ ସେଇଭଳି ଆଉ କେତେଟା ସଂଖ୍ୟା ମଧ୍ୟ ଦେଉଛି। ଏଠି ମୁଁ ନେଲି 35.245, 35.245 ଏଠି ଗୋଟେ ସଂଖ୍ୟା ନେଲି। ଆଉ ଗୋଟେ ସଂଖ୍ୟା ସେଭଳି ନେଲି 4.362, 36 4.36। ୟାକୁ ମଧ୍ୟ ଆମେ କ'ଣ କରିବା? ଦଶମିକକୁ ଆମେ ସ୍ଥାନୀୟ ମାନ ସାରଣୀ ଆମେ ଲେଖିଦେଲେ। ସ୍ଥାନୀୟ ମାନ ସାରଣୀ ଲେଖିବା ଦ୍ୱାରା ଆମେ ଜାଣିପାରିଲେ ଯେ ଏହା କେଉଁ ସ୍ଥାନରେ ଅଛି। ଏଠି ଆମର ଏକକ ସ୍ଥାନ ହେଉଛି 1, ଦଶକ ସ୍ଥାନ ହେଉଛି 10, ଶତକ ସ୍ଥାନ ହେଉଛି 100, ହଜାର ସ୍ଥାନ ହେଉଛି 1000। ଦଶାଂଶ ସ୍ଥାନ ହେଉଛି 1 ବିଭକ୍ତକ 10, ମାନେ 10 ଭାଗରୁ 1 ଭାଗ। ଶତାଂଶ ସ୍ଥାନ ହେଉଛି 1 ବିଭକ୍ତକ 100, 100 ଭାଗରୁ 1 ଭାଗ। ସହସ୍ରାଂଶ ହେଉଛି 1 ବିଭକ୍ତକ 1000, 1000 ଭାଗରୁ 1 ଭାଗ। ଆମର ଏଠି ଅଛି 35.245। ମୁଁ ଏଇ ସଂଖ୍ୟାଟିକୁ ଲେଖୁଛି। ଦ୍ୱିତୀୟ ସଂଖ୍ୟାଟି ଆମର ଅଛି 35.245। ଆକୁ ଆମେ ସ୍ଥାନୀୟ ମାନ ଆକାରରେ ଲେଖିଲେ ଆମର ହେବ 35କୁ ଆମର ସ୍ଥାନୀୟ ମାନ ଲେଖିଲେ 30 ଯୁକ୍ତ 5 ଯୁକ୍ତ ଆମର ଦଶମିକ ବିନ୍ଦୁର ପରବର୍ତ୍ତୀ ସଂଖ୍ୟାଟି ଅଛି ଆମର 2, 2 ଯେହେତୁ ଦଶାଂଶ ସ୍ଥାନରେ ଅଛି, ଦଶାଂଶର ମୂଲ୍ୟ ହେଉଛି 1 ବିଭକ୍ତ 10। ଆମର ଏଠି ଲେଖିବା 2 ବିଭକ୍ତକ 10 ଯୁକ୍ତ 4 ବିଭକ୍ତକ 100 ଯୁକ୍ତ 5 ବିଭକ୍ତକ 1000। ଏଇଭଳି ଭାବରେ ଆମର ଦଶମିକ ସଂଖ୍ୟାକୁ ଆମେ ସ୍ଥାନୀୟ ମାନ ସାରଣୀରେ ଯେଉଁ ପକେଇକି ଆମେ ତାକୁ ସ୍ଥାନୀୟ ମାନ ଆକାରରେ ଲେଖିପାରିବା। ଅକ୍ଷର ଯଦି ଲେଖିବା, ଆମେ ଏଇ ସଂଖ୍ୟାକୁ ଯଦି ସ୍ଥାନୀୟ ମାନ ଆକାରରେ ଅକ୍ଷର ଲେଖୁଛେ, ଆମର ହେଉଛି 3 10 5 1 2 ଦଶାଂଶ 2 ଦଶାଂଶ ଯୁକ୍ତ 4 ଶତାଂଶ ଯୁକ୍ତ 5 ସହସ୍ରାଂଶ। ଏଇଭଳି ଭାବରେ ଆମେ ଏଇ ଦଶମିକ ସଂଖ୍ୟା ଗୁଡ଼ିକ ଆମେ କ'ଣ କରିବା ନା ସ୍ଥାନୀୟ ମାନ ସାରଣୀରେ ଲେଖି ତାକୁ ଅକ୍ଷର ମଧ୍ୟ ଆମେ ଲେଖିପାରିବା। ଅକ୍ଷର ଲେଖିବାକୁ କହିଲେ ଆମକୁ ଯଦି ଆମର ଦେଇଥାଏ ସ୍ଥାନୀୟ ମାନ ଆକାରରେ ଲେଖିବାକୁ, ଆମେ ସ୍ଥାନୀୟ ମାନ ଆକାରରେ ମଧ୍ୟ ଲେଖିପାରିବା। ଠିକ ଅଛି, ଆମର ଏଇଟା ଥିଲା ଆମର ସ୍ଥାନୀୟ ମାନ ସାରଣୀ। ଆଉ ସଂଖ୍ୟାର କୋଉ ଅଙ୍କର ସ୍ଥାନ କିପରି ଅଛି, ଆମେ ସେଥିରୁ ଜାଣିବା। ପିଲାମାନେ, ଏ ଯେଉଁ ସାରଣୀ ତୁମେମାନେ ଦେଖିପାରୁଥିବ, ଏ ସାରଣୀରୁ ମୁଁ କେତେକ ପ୍ରଶ୍ନ ପଚାରିବି ବି, ତାର ଉତ୍ତର ମଧ୍ୟ ତୁମେମାନେ କହିବା। ଆଚ୍ଛା, ଏଇ ଯେଉଁ ସାରଣୀ ମୁଁ ଦେଇଥିଲି, ଏଇ ସାରଣୀ ହେଉଛି ଆମର ଦଶମିକ ସଂଖ୍ୟା ସାରଣୀ। ଏଠି ଆମର ପ୍ରଶ୍ନ ଯଦି ଆସିବ, ଦଶମିକ ବିନ୍ଦୁର, ଏଇଟା ହେଉଛି ଆମର ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁର ଡାହାଣରେ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁର ଡାହାଣରେ ଆମର ଦଶାଂଶ ସ୍ଥାନ ଥାଏ। ଦଶମିକ ବିନ୍ଦୁର ବାମରେ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁର ବାମରେ ଆମର ଏକକ ସ୍ଥାନ ଥାଏ। ଏକକ ସ୍ଥାନର ଆମର ଦଶମିକ ସଂଖ୍ୟାର ଏକକ ସ୍ଥାନର ବାମ ପଟେ କେଉଁ ସ୍ଥାନ ଅଛି ନା ଦଶକ ସ୍ଥାନ ଅଛି। ଡାହାଣ ପଟେ କେଉଁ ସ୍ଥାନ ଅଛି ନା ଆମର ଦଶାଂଶ ସ୍ଥାନ ଅଛି। ଆଚ୍ଛା, ଦଶମିକ ବିନ୍ଦୁର ବାମ ଏବଂ ଡାହାଣ ପଟେ କେଉଁ ସ୍ଥାନ ଅଛି? ଦଶମିକ ବିନ୍ଦୁର ବାମ ପଟେ ଅଛି ଆମର ଏକକ ସ୍ଥାନ, ଆଉ ଡାହାଣରେ ଅଛି ଆମର ଦଶାଂଶ ସ୍ଥାନ ଆମର ଅଛି। ଏଇଭଳିଆ ତମର ବହିରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଦେଇଛି। ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ଦଶକ ସ୍ଥାନ, ପ୍ରଥମେ ଆମେ ଦଶକ ସ୍ଥାନ ଦେଖିବା। ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି, ଦଶକ ସ୍ଥାନର ଠିକ୍ ବାମକୁ, ଏପଟେ ହେଉଛି ଆମର ବାମ ପଟ, ଏପଟେ ହେଉଛି ଆମର ଡାହାଣ ପଟ। ଦଶକର ଠିକ୍ ବାମକୁ ଆମର ଅଛି ଶତକ ସ୍ଥାନ। ସେଇଭଳି ଦେଇଛି, ଦ୍ୱିତୀୟ ପ୍ରଶ୍ନ ଦେଇଛି, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଅଛି? କେଉଁ ସ୍ଥାନର ଡାହାଣରେ, କେଉଁ ସ୍ଥାନର ଡାହାଣରେ, କେଉଁ ସ୍ଥାନର ଡାହାଣରେ ମାନେ ଏପଟରେ ଏକକ ସ୍ଥାନର ଡାହାଣରେ ଆମର ଦଶମିକ ବିନ୍ଦୁ ଅଛି। ଦଶମିକ ବିନ୍ଦୁର ଠିକ୍ ଡାହାଣକୁ, ଦଶମିକ ବିନ୍ଦୁକୁ ଆମେ ଚିହ୍ନଟ କରିବା। ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁର ଠିକ୍ ଡାହାଣକୁ ଦଶାଂଶ ସ୍ଥାନ ଥାଏ। ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ସ୍ଥାନର ଠିକ୍ ଡାହାଣକୁ ଆମର ଶତାଂଶ ସ୍ଥାନ ଥାଏ। ଏଇଭଳି ଭାବରେ ଆମେ ଏଇ ଯେଉଁ ସ୍ଥାନୀୟ ମାନ ସାରଣୀରୁ ଆମେ 1 ନମ୍ବର ପ୍ରଶ୍ନ ସବୁ କରିବା। 2 ନମ୍ବର ଆମର ଦେଇଛି ସ୍ଥାନୀୟ ମାନ ଆକାରରେ ଲେଖିବା ପାଇଁ। ଏଠି ଆମର ଗୋଟିଏ ସଂଖ୍ୟା ଦେଇଛି 3.47। ଆକୁ ଆମେ ସ୍ଥାନୀୟ ମାନ ଆକାରରେ ଲେଖିବାକୁ ଆମ ବହିରେ ଆମର ଦେଇଦେଇଛି ନା 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ କେତେ ହେବ ନା 3 ଏକକ। 4ର ସ୍ଥାନୀୟ ମାନ କେତେ ହେବ? 4 ଦଶାଂଶ। ତାପରେ ଦେଇଛି 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ କେତେ ହେବ ନା 7 ଶତାଂଶ। ଆଚ୍ଛା, ଏଠି 3 ନମ୍ବରରେ ସେଇଭଳି ଭାବରେ ଆମର 2 ନମ୍ବର ଖଟି ତୁମେମାନେ କରିବ। 3 ନମ୍ବର ଆମର ଦେଇଛି, ଆମର ସଂଖ୍ୟା ଦେଇଦେଇଛି, ତାକୁ କହିଛି ଆମକୁ କ'ଣ କରିବାକୁ ନା ଅକ୍ଷରରେ ଦେଇକି ତାକୁ ସଂଖ୍ୟାରେ ଲେଖିବା। 2 1 3 ଦଶାଂଶ 2 1 3 ଦଶାଂଶ ଓ 4 ଶତାଂଶ। ଆଚ୍ଛା, 2 1 ମାନେ 2 ରହିଲା, ଏକକ ସ୍ଥାନରେ ଆମର 2 ରହିଲା। 3 ଦଶାଂଶ ମାନେ ଦଶମିକ ବିନ୍ଦୁ ପରେ ଆମର 3 ରହିଲା, 4 ଶତାଂଶ ମାନେ 4, 2.34 ହେଉଛି ଆମର ଉତ୍ତର। ଏଇଭଳି ଭାବେ 3 ନମ୍ବର ବାକି ସବୁ ଯେତକ ଅଛି ତାକୁ ସବୁ କରିବା। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। 4 ନମ୍ବରଟା ଆମର ଦେଇଛି, ଆମର ସ୍ଥାନୀୟ ମାନ ସାରଣୀ ଦେଇଛି, ତାକୁ ଆମେ କରିବା। ଧନ୍ୟବାଦ।